କମେଣ୍ଟ ଭାଇ ମୁଁ ଦେଇପାରିବି ନାହିଁ, କାରଣ ଯାତ୍ରା କାହିଁ ଚାଲୁଛି ମୁଁ କହିପାରିବି ନାହିଁ, ଆଉ ଯାତ୍ରା ଚାଲୁଛି ବି ମାନେ ନ ଚାଲୁଛି ବି କାହିଁକି ବି ମୁଁ କହିପାରିବି ନାହିଁ। ଯାତ୍ରା ଭଲ ଚାଲୁଛି, ଯାତ୍ରା ଚାଲୁନାହିଁ, ଦେଖୁଥିବ ସବୁ। ମୁଁ ଭାଇ ସେଥିରେ ନୋ କମେଣ୍ଟ, ଆମର କହିବାର କିଛି ନାହିଁ। ବି ଯେ ତମେ କର୍ମ ଦେଖିନଥିବ, ତମେ ମାଗଣା ଦେଖିବାକୁ ଭଲ ପାଇଥିବ, ଭାଇ ପାସ୍ ଦେଲେ ଯିବୁ ନହେଲେ ଯିବୁ। ମୁଁ ଯେ ଆମର ଏଠି ଆର୍ଟିଷ୍ଟ ବହୁତ କଷ୍ଟରେ ବଞ୍ଚନ୍ତି। ଯଦି ଯେଉଁମାନେ ବି ଚିନ୍ତା କରି ଆସିଥିବେ ଯେ ମୁଁ ସିନେମାରେ ଅଭିନୟ କରିବି, ମୁଁ ଟିଭିରେ ଅଭିନୟ କରିବି, ଏଇଠୁ ପଇସା ନେଇ ଚଳେଇବି, ସେଇଟା ବହୁତ କଷ୍ଟ ଆଜ୍ଞା। ଜଙ୍ଗଲ ଜଳୁଛି। ମୁଁ ଏ ଚଳଚ୍ଚିତ୍ରରେ ଅଭିନୟ କରୁନାହିଁ ସତ, କିନ୍ତୁ ଏ ଚଳଚ୍ଚିତ୍ର ସାଙ୍ଗରେ ମୁଁ ସଂଶ୍ଳିଷ୍ଟ ଅଛି। କାରଣ ଯିଏ ଡିରେକ୍ସନ୍ ଦେଉଛି ସରୋଜ ଭୂଇଁଆ ସୋଲୁ, ତା ସାଙ୍ଗେ ମୁଁ କାମ କରିଛି। ଭଲ ପିଲାଟି। ଗୋଟେ ଜଙ୍ଗଲର ପରିବେଶ ଉପରେ କରାଯାଇଛି, କାରଣ ପରିବେଶ ଉପରେ କିଛି ସିନେମା ଆଜି ପର୍ଯ୍ୟନ୍ତ ହେଇନାହିଁ, ପ୍ରଥମ ସିନେମା। ତେଣୁ ସେଇ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କେମିତି ସିନେମାଟା ଭଲ ହେଉ ଏବଂ ପ୍ରଡ୍ୟୁସର ତାଙ୍କ ପଇସା ଫେରି ପାଆନ୍ତୁ, ବାସ୍।
ଆଚ୍ଛା, ଏଥିରେ ମୁଖ୍ୟ ରୋଲଟା କାହାର, ଅସୁର ମୋଚନ ଭାଇଙ୍କର ନା ଆଉ କାହାର?
ନାଇଁ, ମୁଁ ସତ କହିବାକୁ ଗଲେ ଜାଣିନି ଏଥିରେ କିଏ କିଏ ଅଛନ୍ତି। ଅଶ୍ରୁତ ଅଛି, ଆମର ପ୍ରଦ୍ୟୁମ୍ନ ଲେଙ୍କା ବି ଅଛନ୍ତି, ତ ଆଉ କିଏ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଖ୍ୟ ଚରିତ୍ର କାହାର ମୁଁ ସେମିତି ଠିକ୍ ଭାବରେ କହିପାରିବିନି।
ଏମିତି ଗୋଟେ ଆଧୁନିକ ଟାଇମରେ ଏମିତି ଗୋଟେ ସିନେମା ଚାଲିବ ବୋଲି ଆପଣ
ନିଶ୍ଚୟ କହି ହୁଏନି, ବେଳେବେଳେ ଅଫବିଟ୍ ପିକ୍ଚର ବି ଚାଲେ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ନିଶ୍ଚୟ ଚାଲିବ। ଚାଲିବାର ମନୋବୃତ୍ତି ନେଇକି ତ ସମସ୍ତେ କରନ୍ତି। କିଏ କ'ଣ ଜାଣିଥାଏ ଯେ ମୋ ଫିଲ୍ମ ନ ଚାଲୁ ବୋଲି କିଏ କ'ଣ ବନାଏ? ସମସ୍ତେ ଚାଲିବା ପାଇଁ ବନାନ୍ତି, ତାପରେ ଯିଏ ଯାହା ଭାଗ୍ୟ।
ଏବେ ପରିବର୍ତ୍ତନ କ'ଣ ଦେଖୁଛନ୍ତି ଆପଣଙ୍କ ସମୟରେ ଆଉ ଏ ସମୟ ଭିତରେ ପରିବର୍ତ୍ତନ କ'ଣ?
ପରିବର୍ତ୍ତନ ଏତିକି
ସମୟରୁ ବାହାରେ ବ୍ରଜ ଭାଇ।
ନାଇଁ, ଯେଉଁଟା କହିଲେ ସେ ଠିକ୍ କହିଲେ ଯେ ଆମ ସମୟ ଏ ସମୟ ସବୁ ଠିକ୍ ଅଛି। ସମୟ ସମୟ ଜାଗାରେ, କାରଣ ସମୟକୁ ନେଇକି ଆମେ ଚାଲୁ, ସମୟକୁ ନେଇ ଆମେ ଚାଲୁ। ଘଟଣା ହେଉଛି ଏତିକି ଯେ ସିନେମା ଆସ୍ତେ ଆସ୍ତେ କମିଗଲାଣି, ମାନେ ଦର୍ଶକମାନେ ଯେଉଁ ହଲ୍ ଭାଙ୍ଗିଗଲାଣି।
ବ୍ରଜ ଭାଇ, ସତ କଥା କହିବେ, ହୃଦୟରୁ କହିବେ, ଆକ୍ଚୁଆଲି ସିନେମା ପ୍ରତି ମନ ଛାଡ଼ି ଯାଉଛି କି?
ସମସ୍ତେ କାହାର?
ସମସ୍ତଙ୍କର, ଦର୍ଶକଙ୍କ ଠାରୁ ଆରମ୍ଭ କରିକି
କଳାକାର, ପ୍ରଡ୍ୟୁସର।
କଳାକାର ଯାତ୍ରା ମୁହାଁ ହେଲେଣି।
କଳାକାର ପର୍ଯ୍ୟନ୍ତ ସିନେମା ପ୍ରତି କୋଉଠି ନା କୋଉଠି ଗୋଟେ ମୁହଁ ଫେରେଇବାକୁ ବାଧ୍ୟ ହେବାକୁ ପଡୁଛି କି?
ଯେଉଁମାନେ ସିନେମାକୁ ପେସା କରିକି ଆସିବେ ସେମାନେ 100% ବ୍ୟାକ୍ କରିବେ। କାରଣ ବହୁତ ଇଣ୍ଟରଭ୍ୟୁରେ କହିଛି ମୁଁ ଯେ ଆମର ଏଠି ଆର୍ଟିଷ୍ଟ ବହୁତ କଷ୍ଟରେ ବଞ୍ଚନ୍ତି। ଯଦି ଯେଉଁମାନେ ବି ଚିନ୍ତା କରି ଆସିଥିବେ ଯେ ମୁଁ ସିନେମାରେ ଅଭିନୟ କରିବି, ମୁଁ ଟିଭିରେ ଅଭିନୟ କରିବି, ଏଇଠୁ ପଇସା ନେଇ ଚଳେଇବି, ସେଇଟା ବହୁତ କଷ୍ଟ ଆଜ୍ଞା। କାରଣ ପ୍ରଥମ ହେଉଛି ନିଶା, ଏବଂ ଏଇ ନିଶାଟା କେତେବେଳେ ପେସା ହେଇଯାଏ ସେମାନେ ନିଜେ ବି ଜାଣିପାରନ୍ତି ନାହିଁ। ତେଣୁ ଏଠି କଷ୍ଟ ବହୁତ ଅଛି। ଯେଉଁଠି ଆମର ଓଡ଼ିଆ ପିକ୍ଚର ଚାଲୁନାହିଁ ସେଠି ଆମେ କେମିତି ପଇସା ଡିମାଣ୍ଡ କରିବା? ତେଣୁ ଯେଉଁଠି ଚାଲୁଛି ସେଠି ଚାଲୁଛି, ସେଠି ଲୋକ ପଇସା ଦେଉଛନ୍ତି, ପଇସା ସମସ୍ତେ କହୁଛନ୍ତି, ଆମେ ବି ତାରି ସେଇ ଧାରାରେ ଅଛୁ।
ଭାଇ, ପରିବର୍ତ୍ତନ କ'ଣ ହେଇଛି ଆପଣଙ୍କର ସେ ସମୟ ଆଉ ଏ ସମୟ?
ପରିବର୍ତ୍ତନ କିଛି ନାହିଁ। ମୋ ପୁଅ ଯଦି ରାତିରେ ଫେରିବ, ମୁଁ କହିବି କୁଆଡ଼େ ଯାଇଥିଲୁ, ସେ ଯଦି କହିବ ଯେ ବାବା ମୁଁ ସିନେମା ଯାଇଥିଲି, ତାହେଲେ ମୁଁ ଜାଣିବି ଯେ ବହୁତ ପରିବର୍ତ୍ତନ ହେଇଗଲା। କାରଣ ଆଜିକାଲିର ପିଲାମାନେ କେହି ସିନେମା ପ୍ରତି ଇଣ୍ଟରେଷ୍ଟ ନୁହନ୍ତି।
ଆଜ୍ଞା।
ଆଚ୍ଛା, ଆପଣ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି।
କିଏ କହିଲା ଚାଲୁନାହିଁ ବୋଲି? ଯଦି ନ ଚାଲୁଛି ତାହେଲେ କର୍ମ କେମିତି ଚାଲିଲା? ଯଦି ନ ଚାଲୁଛି ତାହେଲେ ଇଏ କେମିତି ଚାଲିଲା, ଆମର
ରାହୁଲ କହିଲା।
ଦମନ ପ୍ରତୀକ୍ଷା।
ଦମନ ପ୍ରତୀକ୍ଷା।
ଦମନ ପ୍ରତୀକ୍ଷା କେମିତି ଚାଲିଲା? ସେ କଥା ନାହିଁ। ଫିଲ୍ମ ଚାଲୁଛି ଏବଂ ଫିଲ୍ମ ଚାଲୁନାହିଁ ଭିତରେ ଡିଫରେନ୍ସ ହେଉଛି ଆମ ମନରେ। ସେ ମୁଁ ଅବିକା ପଚାରିବି ଯେ ତମେ କର୍ମ ଦେଖିନଥିବ, ତମେ ମାଗଣା ଦେଖିବାକୁ ଭଲ ପାଇଥିବ, ଭାଇ ପାସ୍ ଦେଲେ ଯିବୁ ନହେଲେ ଯିବୁ ନାହିଁ। ଚିନ୍ତା କଲେ ସେ ପ୍ରଡ୍ୟୁସରଟି କେମିତି ପଇସା ପାଇବ? ଆମେ ସମସ୍ତେ ତାରି ଦେହରେ ଘାଣ୍ଟି ହେଉଛୁ।
ପ୍ରଥମେ ଗୋଟେ ଫିଲ୍ମ ଚାଲିବା ପାଇଁ ହେଲେ ଗୋଟେ ଷ୍ଟୋରି ଦରକାର ନା ବଜେଟ୍ ଦରକାର?
ଷ୍ଟୋରି ନା ବଜେଟ୍ ମାନେ ମୁଁ ବୁଝିପାରିଲି ନାହିଁ।
ଲୋକ ଯୋଉ ଫିଲ୍ମ ଯୋଉ ବର୍ତ୍ତମାନ ଅଧିକ ପଇସା ଖର୍ଚ୍ଚ କଲେ ଫିଲ୍ମ ଚାଲିବ ନା ଗୋଟେ ଷ୍ଟୋରି ଭଲ ହେଲେ ଫିଲ୍ମ ଚାଲିବ?
ମାନେ ଅଧିକା ପଇସା ଖର୍ଚ୍ଚ କରିଦେଲେ ଫିଲ୍ମ ହିଟ୍ ହେଇଯିବ କି?
ପ୍ରଥମ କଥା ହେଉଛି ଲୋକ ଦେଖିଲେ ଚାଲିବ। ଲୋକ ଦେଖିବା ପାଇଁ ପକେଟର ଓଜନ ଥିବା ଦରକାର। 300 ଟଙ୍କା ଦେଇକି ଯେତେବେଳେ ଯାଇକି ଓଡ଼ିଆ ପିକ୍ଚର ବସିକି ଦେଖିବେ, ସେତେବେଳେ ସେ ଭାବିବେ ଯେ 300, ଅବିକା ଭାବୁଛନ୍ତି ଯେ ଆମେ 300 ଟଙ୍କା ଦେଇ ଓଡ଼ିଆଟା କାହିଁ ଦେଖିବୁ, ଆମେ କାହିଁ ତେଲୁଗୁ ନ ଦେଖିବୁ, ଆମେ କାହିଁ ହିନ୍ଦୀ ନ ଦେଖିବୁ। ଯଦି ଆମର ଓଡ଼ିଆ ପ୍ରୀତି ସମସ୍ତଙ୍କର ଚାଲି ଆସିବ ନା, ତାହେଲେ ଓଡ଼ିଆ ରାତାରାତି ଓଡ଼ିଆ ହେଇଯିବ।
ତେଲୁଗୁ ପାଇଁ କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି ଦର୍ଶକ ତେଲୁଗୁ?
ତେଲୁଗୁ 500 କୋଟିର ସିନେମା ଭାଇ, ଦେଖିବାକୁ ନିଶ୍ଚୟ ଭଲ ଲାଗିବ।
ତା ମାନେ ବଜେଟଟା ନିହାତି ଦରକାର।
ଏଇଟା ନା ବଜେଟ୍ ହେଲେ ଏଠି କେଉଁଠୁ ଆସିବ? ଆମର ଓଡ଼ିଆ ଲୋକମାନେ ପରା ଓଡ଼ିଆ ଫିଲ୍ମ ଦେଖନ୍ତିନି। ଯଦି ଦେଖୁଥାନ୍ତେ, ଏଠି 10 କୋଟିର ପ୍ରତ୍ୟେକ ସିନେମା ଯଦି 10 କୋଟି, 15 କୋଟି, 50 କୋଟି ବିଜନେସ୍ କରିବ, ତାହେଲେ 100% ଏଠି 500 କୋଟିର ସିନେମା ବି ହେବ।
ତାହେଲେ ଆମେ ଅଲଗା ଲାଙ୍ଗୁଏଜରେ ଡବିଂ କାହିଁ କରୁନେ? ହିନ୍ଦୀ।
ଆମେ କରୁନେ ତ, ଆମେ କାହିଁ କରିବା? ଯେଉଁମାନେ ବେପାରୀ ଅଛନ୍ତି ସେମାନେ କରୁଛନ୍ତି, ସିନେମା ହେଉଛି। ତେଣୁ ଡବିଂ ସାଙ୍ଗରେ କ'ଣ ଅଛି?
200 ଟଙ୍କା, 300 ଟଙ୍କା ଦେଇକି ଟିକଟ ଏସି ରୁମ୍ରେ ବର୍ତ୍ତମାନ ହଲ୍ରେ ଲୋକ ଦେଖୁନାହାନ୍ତି ଫିଲ୍ମ, କିନ୍ତୁ ଓପନ ପେଣ୍ଡେଲରେ ବର୍ତ୍ତମାନ ଓପନ ହେଇକି ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, 500 1000 ଟଙ୍କା ଟିକଟ କାଟି ଦେଖୁଛନ୍ତି।
ଏ 36 କାର, 36 କାର ବନ୍ଦ କର।
ଭାଇ, ସେଇ ଯେଉଁ ଯାତ୍ରା କମେଣ୍ଟ ଭାଇ ମୁଁ ଦେଇପାରିବି ନାହିଁ, କାରଣ ଯାତ୍ରା କାହିଁ ଚାଲୁଛି ମୁଁ କହିପାରିବି ନାହିଁ, ଆଉ ଯାତ୍ରା ଚାଲୁଛି ବି ମାନେ ନ ଚାଲୁଛି ବି କାହିଁକି ବି ମୁଁ କହିପାରିବି ନାହିଁ। ଯାତ୍ରା ଭଲ ଚାଲୁଛି, ଯାତ୍ରା ଚାଲୁନାହିଁ, ଦେଖୁଥିବ ସବୁ। ମୁଁ ଭାଇ ସେଥିରେ ନୋ କମେଣ୍ଟ, ଆମର କହିବାର କିଛି ନାହିଁ।